ମୋର ଟ୍ୟାଲେଣ୍ଟ ଦେଖାଇବା ପାଇଁ ନାହିଁ କିମ୍ବା ମୋର ଜ୍ଞାନ ଦେଖାଇବା ପାଇଁ ନାହିଁ। ଆମେ ଯେମିତିକି ନମ୍ରରେ ସେବା କରୁ, ପ୍ରଭୁଙ୍କଠାରେ ଜୀବନଯାପନ କାଟୁ, ଯେମିତିକି ସେ ଅଦ୍ଭୁତ କାର୍ଯ୍ୟ କରିବେ। କିଏ? ଯୀଶୁ ଖ୍ରୀଷ୍ଟ। ଆମେ ନାହିଁ, ଆମଠାରେ କୌଣସି ଶକ୍ତି ନାହିଁ। ତାଙ୍କର ଜ୍ଞାନରେ ଜଗତକୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମଠାରେ କିଛି ବି ଜ୍ଞାନ ନାହିଁ। ତ ଆଜି ଆମେ ଶିଖିବା ଗୋଟେ ବିଶ୍ୱାସୀ ଅତିରିକ୍ତ ଧାର୍ମିକ ନ ହେବା ପାଇଁ ଆଉ ନିଜର ଜ୍ଞାନ ନ ଦେଖାଇବା ପାଇଁ ଏ ବିଷୟରେ ଆମେ କାହିଁକି ବିନାଶ ହେବା। ସେ ଆମମାନଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି, ଆମେ ସେ ଜ୍ଞାନକୁ ଢାଙ୍କୁ, ଆମେ ଟ୍ୟାଲେଣ୍ଟ ନ ଦେଖାଉ। ଜ୍ଞାନୀ ସଙ୍ଗରେ କ'ଣ କରିବା, ତେବେ କ'ଣ ହବ? ଆମେ ଯଦି ଆପଣମାନେ ଆତ୍ମିକ ଲୋକମାନଙ୍କ ସହିତ ବସବାସ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, କେମିତି ଲୋକମାନଙ୍କ ଠାରେ? ଆତ୍ମିକ ଲୋକ, ଜ୍ଞାନୀ ଲୋକମାନଙ୍କ ଠାରେ, ତେବେ ଆମେ ବି ସେମିତି ହେବା, ଆମକୁ ବି ସେ ଜ୍ଞାନ ମିଳିବ। ହାଲେଲୁୟା। ଯଦି ଆମେ ଫାଲତୁ ଲୋକମାନଙ୍କର ସହିତ, ମୂର୍ଖ ଲୋକମାନଙ୍କର ସହିତ, ଯେଉଁମାନେ ଆଜି ଯୀଶୁଙ୍କୁ ଭୟ କରିବେ ନାହିଁ, ଚର୍ଚ୍ଚକୁ ଆସିବେ ନାହିଁ, ତାଙ୍କର ମୁଖର କଥାଭାଷା ଠିକ୍ ଥିବ ନାହିଁ, ତାଙ୍କର ବ୍ୟବହାର ଠିକ୍ ଥିବ ନାହିଁ, ଛୋଟ ବଡ଼ର ଗୋଟେ ଗୌରବ ନଥିବ, ପ୍ରଭୁଙ୍କର ଭୟ ନଥିବ, ଯଦି ଆମେ ସେଇ ପ୍ରକାର ଲୋକମାନଙ୍କ ସହିତ ଉଠା ବସା ହେବା, ତାଙ୍କରି ବ୍ୟବହାର ଆମ୍ଭମାନଙ୍କୁ ବି ଆସିବ। ହାଲେଲୁୟା। ବୁଝିପାରୁଛନ୍ତି? ଯଦି କିଏ ଏ ଝିଅମାନେ ଗୀତ ଗାଉଛନ୍ତି, ଯଦି ପିଲାମାନେ ତାଙ୍କ ସହିତ ଯଦି ମିଶିବେ, ସେମାନେ ବି ୟାଙ୍କ ପରି ଗୀତ ଗାଇବେ। ହାଲେଲୁୟା। ଯଦି କେହି ଢୋଲକ ବଜାଉଛନ୍ତି, ପିଆନୋ ବଜାଉଛନ୍ତି, ତାଙ୍କ ସହିତ ମିଶିଲେ କ'ଣ ହେବେ? ସେମାନେ ବି ସେଇ ପ୍ରକାର ଏକା ହେଇଯିବେ। ଯଦି କେହି ବାଇବଲ ପଢ଼ିବାଟା ଭଲ ଜାଣିଛନ୍ତି, ଯଦି ତାଙ୍କ ସହିତ ମିଶିବେ ବୋଲେ, ସେ ତ ବାଇବଲ ପଢ଼ୁଛି, ସେ ବି ଦେଖିବ, ସେ ବି ତା ସହିତ ମିଶି ସିଏ ବି ସେମିତି ହେବ, ସେ ଜ୍ଞାନ ତାକୁ ବି ଆସିବ। ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? ତ ଆମର ପିଲାମାନଙ୍କୁ ବିଶେଷ କରି କେମିତି ଲୋକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆମେ ଏଲ କରୁ, ଯେଉଁମାନେ ଆତ୍ମିକରେ ଜୀବନଯାପନ କାଟୁଛନ୍ତି ପ୍ରଭୁଙ୍କର ବାକ୍ୟ ଅନୁସାରେ। ଆଜି କାହିଁକି ଅନେକ ପରିବାରରେ ପିଲାମାନେ ଆଜି ସୁଧୁରୁ ନାହାନ୍ତି, ପରିବର୍ତ୍ତନ ହେଉନାହାନ୍ତି, ଚର୍ଚ୍ଚକୁ ଆସିବେ ନାହିଁ, ବାଇବଲ ପଢ଼ିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ମା ବାପାଙ୍କ ସହିତ ମିଶିକି ସେମାନେ ବି ପ୍ରାର୍ଥନା କରିବେ ନାହିଁ, ମା ବାପାଙ୍କର ସୁଖ ଦୁଃଖ ଜାଣିପାରନ୍ତି, କାରଣ ସେମାନେ ସେମିତି ଲୋକମାନଙ୍କ ସହିତ ସମ୍ପର୍କ ରଖି ଜୀବନ କାଟିବା ସକାଶେ ସେ ଜ୍ଞାନ ତାଙ୍କୁ ବି ଅଛି। ଯଦି ଆମର ପିଲାମାନେ ଯେଉଁମାନେ ପ୍ରଭୁଙ୍କଠାରେ ଜୀବନଯାପନ କାଟୁଛନ୍ତି, ତାଙ୍କଠାରେ ଯଦି ସମ୍ପର୍କ ରଖି ଜୀବନ କାଟିବେ, ସେ ଜ୍ଞାନ ହିଁ ତାଙ୍କୁ ବି ଆସିବ। କହିବେନି କି ଆମର ଭାଷାରେ, ମଦୁଆ ଲୋକମାନଙ୍କ ସହିତ ମିଶିଲେ କ'ଣ ହେବା ଆମେ? ମୂର୍ଖ ଲୋକମାନଙ୍କ ସହିତ ମିଶିଲେ କ'ଣ ହେବା ଆମେ? ବ୍ୟଭିଚାର ଲୋକମାନଙ୍କ ସହିତ ମିଶିଲେ ଆମେ କ'ଣ ହେବା? ବ୍ୟଭିଚାର ହେବା। ଯେଉଁମାନେ ମୂର୍ଖ, ମା ବାପାକୁ ଭୟ କରିବେ ନାହିଁ, ଯୀଶୁଙ୍କୁ ଭୟ କରିବେ ନାହିଁ, ଚର୍ଚ୍ଚକୁ ଭୟ କରିବେ ନାହିଁ, ବିଶ୍ୱାସୀମାନଙ୍କୁ ଭୟ କରିବେ ନାହିଁ, ଛୋଟ ବଡ଼କୁ ଭୟ କରିବେ ନାହିଁ, ଏମିତି ମୂର୍ଖ ଲୋକମାନଙ୍କ ସହିତ ଯଦି ଆମେ ଜୀବନଯାପନ କାଟିବା, ସମ୍ପର୍କ ରଖିବା, କ'ଣ ଆସିବ ମାନଙ୍କୁ? କ୍ଲେଶ। ହାଲେଲୁୟା। ତ ଆମେ ମାନେ ଶିଖୁ ଜ୍ଞାନୀ ଏବଂ ଜ୍ଞାନ ଲୋକମାନଙ୍କର ଠାରେ ଆଜି କ'ଣ ଅଛି ଆଶୀର୍ବାଦ, ଆଉ କେମିତି ଆମେ ଜୀବନଯାପନ କାଟିପାରିବା, ଈଶ୍ୱରଙ୍କର ବାକ୍ୟରୁ ଆମେ ଶିଖିବା। ଆଜି ଅନେକ ଲୋକ ଏ ଜ୍ଞାନ ତାଙ୍କଠାରେ ଥିଲେ ସୁଦ୍ଧା ସେମାନେ ଜ୍ଞାନ ନଥିଲା ପରି ଜୀବନଯାପନ କାଟୁଛନ୍ତି। ଯଦି ଜଣେ ପିଲା ଭଲରେ ପାଠ ପଢ଼ୁଛନ୍ତି, ସେ ଟ୍ୟୁସନକୁ ବି ଯାଉନାହାନ୍ତି, ଯଦି ସେଇ ପିଲାଙ୍କ ସହିତ ଆଉ ଗୋଟେ ପିଲା ଯଦି ମିଶିବ, କ'ଣ ହେବ? ସେ ତାର ପରି ଏକା ଜ୍ଞାନ ତାକୁ ବି ଆସିବ। ହାଲେଲୁୟା। ତ ଆଜି ଆମର ପିଲାମାନେ ବି କେମିତି ଲୋକ ସହିତ ସମ୍ପର୍କ ରଖି ଗମନାଗମନ କରୁଛନ୍ତି, ନିଜର ସ୍ୱାମୀ ହଉ, ସ୍ତ୍ରୀ ହଉ, ମା ବାପା ହଉ, ଭାଇ ଭଉଣୀ ହଉ, ପୁଅ ଝିଅ ହଉ, କେହି ବି ହଉ, ଆମେ ଶିଖିବା ଈଶ୍ୱରଙ୍କର ବାକ୍ୟରୁ। ଆଜି ବିଶେଷ କରି ଜ୍ଞାନ, ଜ୍ଞାନୀ ବିଷୟରେ ଆମେ ଦେଖୁଛୁ। ଯଦି ଜ୍ଞାନ ନାହିଁ, ତାହେଲେ ସମସ୍ତ ବିଷୟରେ ଫେଲ୍ ହେବା। କାହିଁକି ପିଲାମାନେ, ଷ୍ଟୁଡେଣ୍ଟ ଗୁଡ଼ାକ ସ୍କୁଲ କଲେଜରେ ଫେଲ୍ ହେଉଛନ୍ତି କୁହନ୍ତୁ? ମା ବାପା ମାନେ କହିବେ ଯାଅ ପାଠ ପଢ଼ିବା ପାଇଁ, ସେମାନେ କୁଆଡ଼େ ଯାଇଥିବେ? କ ପାର୍କରେ, କ ସିନେମା ହଲ୍ରେ, କ ରେଷ୍ଟୁରାଣ୍ଟରେ, କ ଝିଅ ସହିତ, କ ପୁଅ ସହିତ ବୁଲୁଥିବେ। ହେଲେ କାହିଁକି ଫେଲ୍ ହେବେ ନାହିଁ? ଯଦି ଗୋଟେ ଭଲ ଷ୍ଟୁଡେଣ୍ଟ ସହିତ ସେ ସମ୍ପର୍କ ରଖି ଯଦି ତା ସହିତ ଗମନାଗମନ କରିବ, ସେ ବି ସେ ପ୍ରକାର ହେବ। ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟରୁ ଶିଖିବା ଆଜି ପ୍ରଭୁ ଦେଇଥିବା ଜ୍ଞାନକୁ ଆମେ କେମିତି ବ୍ୟବହାର କରିବା। ଏଠି କ'ଣ ଲେଖା ଅଛି ସେ 20 ପଦରେ? ମାତ୍ର ମୂର୍ଖମାନଙ୍କର ସଙ୍ଗେ କ'ଣ ହବ?
କ୍ଲେଶ ପାଇବ। ପ୍ରଥମ କରିନ୍ଥୀୟ 5:11 କେମିତି ଲୋକ ସହିତ ନ ମିଶିବା ପାଇଁ ବି ଈଶ୍ୱରଙ୍କର ବାକ୍ୟରେ ଆମେମାନେ ଦେଖିବା, ତାଙ୍କର ଖାଦ୍ୟ ବି ନ ଖାଉ ବୋଲି ଲେଖା ଅଛି। ଆଜି ଏମିତି ଲୋକମାନେ ତ ମିଶିକି ଆଜି ଆମେ ଆମର ପିଲାମାନେ, ସ୍ୱାମୀ ସ୍ତ୍ରୀ ସମସ୍ତେ ଆଜି ବିନାଶ ହେଉଛନ୍ତି। ଦୟାକରି ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 5 ପର୍ବ 11 ପଦ।
କିନ୍ତୁ ମୋହର ଲେଖିବାର ଭାବ।
ଆପଣମାନେ ଆକୁ ଅଣ୍ଡରଲାଇନ୍ କରନ୍ତୁ, ଆପଣମାନଙ୍କର ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ଆପଣମାନଙ୍କର ମାତା ପିତା ଏବଂ ପୁଅ ଝିଅକୁ, ସ୍ୱାମୀ ସ୍ତ୍ରୀଙ୍କୁ ଏ ଶିକ୍ଷା ଦିଅନ୍ତୁ। ପଢ଼ନ୍ତୁ।
କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ
ଯଦି କୌଣସି ଲୋକ
ଭ୍ରାତା ବୋଲି ଖ୍ୟାତ ହୋଇ,
ଭ୍ରାତା ବୋଲି ଖ୍ୟାତ ହୋଇ, ବ୍ୟଭିଚାରୀ କି, ଧନଲୋଭୀ, କି ପ୍ରତିମା ପୂଜକ, ନିନ୍ଦକ, କି ମତୁଆଳ, କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ,
ବ୍ୟଭିଚାରୀ କି, ଧନଲୋଭୀ, କି ପ୍ରତିମା ପୂଜକ, କି ନିନ୍ଦକ, କି ମତୁଆଳ, କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ।
ଏପରି ଲୋକ ସହିତ କଣ କରୁ ଆମେ? ସମ୍ପର୍କ ରଖିବା ନାହିଁ। ଆଉ ଗୋଟେ ବିଷୟ, ଲାଷ୍ଟ ବିଷୟ କଣ ଲେଖା ଅଛି?
ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ।
କର ନାହିଁ। ଟିକେ ବିରିୟାନୀ ଦେଲେ ତ ଧାଇଁ ବାହାରି ଯିବେ ଆମର ପିଲାମାନେ, ହେ କି ନାହିଁ? ତାହେଲେ ଟିକେ ମାଣ୍ଡି ଖାଇଯିବେ ବୋଲେ ଧାଇଁ ବାହାରି ଯିବେ, ଖାଇବାଟା ବୋଲେ ଆଗରେ ଥିବେ। ସେ ମଦୁଆ ହଉ, ସେ ବ୍ୟଭିଚାର ଲୋକ ହଉ, ସେ ଗୁଣ୍ଡା ଲୋକ ହଉ, ସେ କେମିତି ଲୋକ ହଉ, ଟିକେ ଆଜି ପାର୍ଟି ଅଛି ମୋର ଜନ୍ମଦିନ ଅଛି, ନହେଲେ ଆଜି ଏମିତି ଖାଉଛୁ ସେମିତି ପିଉଛୁ ବୋଲେ ଆମର ପିଲାମାନେ ଧାଇଁ ବାହାରି ଯିବେ। ଆମେ ଶିଖୁ ନିଜେ ଏବଂ ନିଜର ପିଲାମାନଙ୍କୁ, ପୁଅ ଝିଅଙ୍କୁ, ମାତା ପିତାଙ୍କୁ ବି ଆମେ ଶିକ୍ଷା ଦଉ। ମୁଁ କହୁନି, ଈଶ୍ୱରଙ୍କର ବାକ୍ୟରେ ଆଜି ଆମେ ଦେଖୁଛୁ। ଆଜି ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ, ପିଲାମାନଙ୍କର ମଧ୍ୟରେ କାହିଁକି ସବୁ କିଛି ସମସ୍ୟା ଜୀବନରେ ଆସୁଛି, ମାନେ ଆମେମାନେ ଆଜି କେମିତି ଲୋକମାନଙ୍କ ଠାରେ ସମ୍ପର୍କ ରଖି ଜୀବନ କାଟୁଛୁ। ଭଲ ଲୋକ ସହିତ ଯଦି ଆମେ ଭଲରେ ରହି ଜୀବନ କାଟିବା, ଭଲ ବିଷୟ ଆମ ଜୀବନରେ ଆସିବ। କେମିତି ଲୋକ ଆତ୍ମିକ ବିଷୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ବାଇବଲ ପଢ଼ୁଛନ୍ତି, ଚର୍ଚ୍ଚକୁ ଆସୁଛନ୍ତି, ଛତ୍ରା ବୁଦ୍ଧି ନାହିଁ ତାଙ୍କଠାରେ, କୌଣସି ପାପର ଅଂଶ ନାହିଁ, ମାତା ପିତାକୁ ଆଦର କରୁଛନ୍ତି, ଛୋଟ ବଡ଼କୁ ସ୍ନେହ କରୁଛନ୍ତି, ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି, ଯଦି ତାଙ୍କ ସହିତ ଆମର ପିଲାମାନେ କି ସ୍ୱାମୀ ସ୍ତ୍ରୀ କି ମା ବାପା ଭାଇ ଭଉଣୀ ଯଦି ସମ୍ପର୍କ ରଖୁଛନ୍ତି, ତାଙ୍କରି ହିଁ ଜ୍ଞାନ, ତାଙ୍କରି ଆଶୀର୍ବାଦ ତାଙ୍କୁ ବି ଅଟୋମେଟିକ୍ ଆସିବ। ହାଲେଲୁୟା। ଯୀଶୁ ଶିଷ୍ୟମାନଙ୍କ ସହିତ ଥିଲେ, ତାଙ୍କରି ଶିକ୍ଷା ସେମାନେ ପାଉଥିଲେ। ଆମେନ୍। ତ ସେଇ ଶିକ୍ଷା ଆମେ ବି ପାଇବା। ତ ଆମେମାନେ ଆଜି କୋଉଠି ଅଛୁ? ଆଜି ଆମର ଲୋକମାନଙ୍କୁ ଏମିତି କରିବାକୁ ପଡୁଛି ଯେ ଏ ଉଠେ ପରା, ଆଜି ରବିବାର ଦିନ, ଜଲ୍ଦି ରେଡି ହେ ପରା। ପିଲାମାନଙ୍କୁ ବି ରେଡି ହେଲେ ପୂଜା ଉଠୁନୁ ଯେ। ଆମର ପିଲାମାନେ, ଆମର ସ୍ୱାମୀ ସ୍ତ୍ରୀ ମାନେ କୁଆଡ଼େ ଯାଉଛନ୍ତି, ସେମିତି ଲୋକ ସହିତ ସମ୍ପର୍କ ରଖୁଛନ୍ତି, ଯଦ୍ୱାରା ସେଇ କାର୍ଯ୍ୟ ଆମ ଜୀବନରେ ବି ହେଉଛି। ଏଠି ଦେଖୁଛୁ ପରା ଆମେ ସେ ହିତୋପଦେଶ 13:20ରେ କି ମୂର୍ଖ ଲୋକମାନେ ତ ଆମେ ଯଦି ମିଶିବା, ଆମ ଜୀବନରେ କ୍ଲେଶ ଆସିବ ବୋଲିକି। ତ କାହା ସହିତ ମିଶିବା, କାହା ସହିତ ନାହିଁ, କେମିତି ଜୀବନଯାପନ କାଟିବା, ଈଶ୍ୱରଙ୍କର ବାକ୍ୟରୁ ଅନେକ ବିଷୟ ଅଛି ଆମେ ଶିଖିପାରିବା। ଏସବୁ କାର ଜ୍ଞାନ ସୃଷ୍ଟି କରିଛନ୍ତି? ଏ ଜଗତକୁ, ପଶୁ ପକ୍ଷୀ ସମସ୍ତ ବିଷୟ କାହା ଜ୍ଞାନରେ ସୃଷ୍ଟି କରିଛନ୍ତି? ଆମ ପିତାଙ୍କର ଜ୍ଞାନରେ। ହାଲେଲୁୟା। ତ ଆମକୁ ଜ୍ଞାନ ଅଛି କି? ଅଛି କି ଆଜି ଜ୍ଞାନ? ଆଜି ଟିକେ କ'ଣ ଆମେ ଜାଣିଦେବା ବୋଲେ ଆଜି ଏମିତି ହେଉଥିବା ଯେ ଆଉ ନାହିଁ। ଗାଁରେ ବିଶ୍ୱାସୀ ମାନେ ଥିବେନି କି ଶୁକ୍ରବାର ଦିନ ଆଇଲେ ଧଳାଟା ପିନ୍ଧିଦେବି ଆଉ ଇଆଡ଼କୁ ସିଆଡ଼କୁ ଇଆଡ଼କୁ ସିଆଡ଼କୁ ଥିବ, ମୁଁ ଆଜି ଉପବାସ କରୁଛି ବୋଲିକି ସେ କ'ଣ ଯାଇ ଚା ପିଇକି ବାହାରି ଇଆଡ଼ୁ କ'ଣ ଚା ପିଇକି ବାହାରି ଆସିବେ, ଆଉ କ'ଣ ଖାଇଦେ ବାହାରି ଆସିବେ, ଆଉ ତାପରେ ଉପବାସ ଅଛି, 12ଟା ପରେ ଏକା ମୁଁ ଖାଇବି। ସେ ଗୋଟେ ସାଇକୁ ବାହାରି ଯାଇଥିବେ, ବସଷ୍ଟାଣ୍ଡକୁ କ'ଣ ଖାଇଦେ ବାହାରି ଆସିବେ, ଆଉ ଇଆଡ଼େ ଭିତରେ ପଶି ଯାଇଥିବେ। ହଉଛନ୍ତି ନା ନାଇଁ ନା ଗାଁରେ ଜାଣିଛନ୍ତି ଆପଣମାନେ ବି। ତ ଏସବୁ ଆମେ ନ କରୁ, ଏସବୁ ଆମେ ନିଜର ଜ୍ଞାନରେ ଆମେ ନ କରୁ, ଆମର ଟ୍ୟାଲେଣ୍ଟ ଆମେ ନ ଦେଖାଉ, ଆମର ଜ୍ଞାନ ଆମେ ନ ଦେଖାଉ। ଆଉ ପୂର୍ବରୁ ହିତୋପଦେଶରେ ମୁଁ କହିଥିଲି, ଆମେ ଅଧିକ ଧାର୍ମିକ ନ ହଉ, ଅତିରିକ୍ତ ଜ୍ଞାନୀ ନ ହଉ। କାହିଁକି ଆମେ ନିଜକୁ ନିଜ ବିନଷ୍ଟ କରିବା? ଆଜି ଆମଠାରେ କେତେ ଜ୍ଞାନ ଥିଲେ ହେଲେ ନା ଆମଠାରେ ବି ଦୁର୍ବଳ ଥାଉଛି। ହାଲେଲୁୟା। ସତ ନା ନାଇଁ ନା? ଆମକୁ କେତେ ଟ୍ୟାଲେଣ୍ଟ ଥିଲେ ବି ଆମଠାରେ ଗୋଟେ ଦୁର୍ବଳ ଥାଉଛି। ସେଇ ଦୁର୍ବଳତା ତାକୁ ଧରିବେ, ତୁ କେତେ ଜ୍ଞାନୀ ଲୋକ, ତୁ କୋଉଠି ପଢ଼ିପାରିବୁ? ତ ସେଇ ଦୁର୍ବଳ ଆମଠାରେ ଅଛି, ଆଉ ଆମେ ଅତିରିକ୍ତ ଜ୍ଞାନୀ ନ ହେବା, ଆଉ ନିଜକୁ ଜ୍ଞାନୀ ଆମେ ନ ଦେଖାଉ। ଗୋଟେ ଜାଗାରେ ଯେତେବେଳେ ଆରାଧନା ଚାଲିଥିଲା, ମୁଁ ସେଠି ବସିଥିଲି। ଏଇ ହାଇଦ୍ରାବାଦର କଥା କହୁଛି। ଜଣେ ଢୋଲକ ବଜାଉଛନ୍ତି, ଜଣେ ପେଡ଼ ବଜାଉଛନ୍ତି। ସେ ଗୀତରେ ତାଙ୍କୁ ଯେଉଁ ଜ୍ଞାନ ପ୍ରଭୁ ଦେଇଛନ୍ତି, ଜ୍ଞାନ ବଜାଉଛନ୍ତି। ଆଉ ଜଣେ ପାଳକ ଲେଫ୍ଟ ସାଇଡ଼ରେ ବସନ୍ତି, ଆଉ ଏମିତି କରି ହାତ ଏକ୍ସଟେଣ୍ଡ କରୁଛନ୍ତି ତାଙ୍କୁ, ଏମିତି କର, ସେମିତି କର ବୋଲିକି। ପିଲାମାନେ ତାଙ୍କର ଜ୍ଞାନରେ ଯାହା ବି ତାଙ୍କେ ବଜାଉଛନ୍ତି, ଆରାଧନା ଚଳାଉଛନ୍ତି, ତାଙ୍କର ହିସାବରେ ତାଙ୍କେ ଚଳାଉଛନ୍ତି। ଇଏ ତାଙ୍କୁ ଡିଷ୍ଟର୍ବ କରୁଛି ପାଖରେ ବସିକି, ଏମିତି କର, ସେମିତି କର, ସେମିତି ଆକ୍ସନ୍ କର, ହାତ ଆକ୍ସନ୍ କରୁଛନ୍ତି। ମୁଁ ଥିଲି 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 ଆଉ ଉଠିକି ପଛରେ ବାହାରିଗଲି ମୁଇଁ, ମୋତେ ଆରାଧନା ଟିକେ କରିବାକୁ ଦିଅ ବୋଲିକି। ମାନେ ଏମିତି ଲୋକମାନେ ବି ଅଛନ୍ତି, ଡିଷ୍ଟର୍ବ କରିବା ଲୋକମାନେ। ନିଜେ ତ ବଜେଇବେ ନାହିଁ, ବଜେଇବା ଲୋକ ବି ବଜେଇବାକୁ ଦେବେ ନାହିଁ। ହାଲେଲୁୟା। ନିଜେ ତ ପ୍ରଚାର କରିବେ ନାହିଁ, ପ୍ରଚାର କରିବା ଲୋକ ବି ଦେବେ ନାହିଁ। ହାଲେଲୁୟା। ନିଜେ ତ ଗୀତ ଗାଇବେ ନାହିଁ, ଗାଇବା ଲୋକ ବି କାହାକୁ ଦେବେ ନାହିଁ। ହାଲେଲୁୟା। ନିଜେ ତ ପତ୍ରିକା ବାଣ୍ଟିବେ ନାହିଁ, ଅନ୍ୟ ଲୋକ ବାଣ୍ଟିବା ଲୋକ ବି ବାଣ୍ଟିବା ପାଇଁ ଦେବେ ନାହିଁ। ହାଲେଲୁୟା। ନିଜେ ତ ସୁସମାଚାର କାହାକୁ କହିପାରିବେ ନାହିଁ, ବାଟରେ ଘାଟରେ କିମ୍ବା କୋଉ ଜାଗାରେ ସେ ସୁସମାଚାର ପ୍ରଚାର କରିବା ଲୋକ ବି କରିବାକୁ ଦେବେ ନାହିଁ। ଶିଖଉଥିବେ, ଏମିତି କର, ସେମିତି କର। ତ ଏଇଠି ଆମେ ଦେଖୁଛୁ କି ଈଶ୍ୱର କ'ଣ କହୁଛନ୍ତି, ସେ ଜ୍ଞାନୀ ଲୋକମାନଙ୍କ ପାଇଁ ତାଙ୍କୁ ଦୁର୍ବଳ ସେ ଧରିବେ। ଆଉ 20 ପଦରେ କ'ଣ ଲେଖା ଅଛି?
ପୁନଶ୍ଚ ଜ୍ଞାନୀମାନଙ୍କର ତର୍କ ବିତର୍କ ଅସାର ବୋଲି ପ୍ରଭୁ ଜାଣନ୍ତି।
ହଁ, ବୁଝିଲେ କ'ଣ? ତର୍କ ବିତର୍କ। ଆମଠାରେ କେତେ ବି ଜ୍ଞାନ ଥାଉ, ଯଦି ଆମେ ଡିସ୍କସ୍ କରିବା ବୋଲେ ହେଇଗଲା। କି ଜ୍ଞାନ ଅଛି ଆମ ପାଖରେ ଡିସ୍କସ୍ କରୁଛୁ କହିଲ? ଜ୍ଞାନ ଥିବା ଲୋକମାନେ କେବେ ଏମିତି ତର୍କ ବିତର୍କ ଡିସ୍କସ୍ କରିବେ ନାହିଁ। ହାଲେଲୁୟା। ତ ଆମେ ମାନେ ଶିଖୁ ଈଶ୍ୱରଙ୍କର ବାକ୍ୟରୁ, ନିଜକୁ କେମିତି ନମ୍ର କରିବା, ନମ୍ର ଜୀବନ କାଟିବା, ପ୍ରଭୁଙ୍କଠାରେ ଚାଲିବା, ତାଙ୍କରି ବାକ୍ୟ ଅନୁସାରେ ଆମେ ଶିଖିବା।